ପୁର୍ବତନ ସୈନିକଙ୍କୁ ଅଣଦେଖା, ଅସନ୍ତୋଷ ଜାହିର କଲେ ଅବସରପ୍ରାପ୍ତ ସୈନିକ। ଗଂଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଏନ.ଜି.ଓ ହଲଠାରେ ଅବସରପ୍ରାପ୍ତ ସୈନିକଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଂଜାମ ଜିଲ୍ଲା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସଭାପତିତ୍ବରେ ଆୟୋଜିତ ବୈଠକରେ କର୍ମଚାରୀଙ୍କର ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରାଯାଇଥିଲା। ସେନା କର୍ମଚାରୀଙ୍କ ଅବସର ପରେ ସ୍ୱାସ୍ଥ୍ୟ ବୀମା ପାଇଁ ବିଭାଗ ପକ୍ଷରୁ 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ କଟାଯାଉଥିବା ବେଳେ ମୌଳିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସେନା କର୍ମଚାରୀ।
ମୁଁ ହେଉଛି କାଳୁଚରଣ ପ୍ରଧାନ, ଆମର ଭେଟରାନ୍ ଆସୋସିଏସନର ସଭାପତି ଓଡ଼ିଶା। ଆମର ଆଜି ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ, ଆମର ଯେଉଁ ECHS ଅଛି, Ex Serviceman Contributed Health Scheme, ଯେଉଁଟାକି ଆମେ ରିଟାୟାରମେଣ୍ଟ ସମୟରେ ଗୋଟେ ଆମାଉଣ୍ଟ ଡୋନେଟ୍ କରିକି ଆସୁ, ଦେଇକି ଆସୁ, ସେଇଟା 70,000, 40,000 ଲେଖାଏ। ତାପରେ ପ୍ରତି ମାସରେ ଆମର 1000 ଟଙ୍କା ଲେଖାଏ କଟେ ଆମ ପେନସନ୍ରୁ କି ଆମକୁ ଭଲ ମେଡ଼ିକାଲ ଫ୍ୟାସିଲିଟି ଦିଆଯିବ, ଯେଉଁଟାକି Ex Serviceman Contributed Health Scheme ନାଁରେ। କିନ୍ତୁ ଆଜି ଦିନରେ କ'ଣ ହେଉଛି, ସେଇଟା କେବଳ ଗୋଟେ ମାନେ ଏତେ ମନମାନି ହେଇଗଲାଣି ଆଜି ଦିନରେ। ଆପଣ ଯାଆନ୍ତୁ, 8ଟାରୁ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଉଛି 4ଟା ପର୍ଯ୍ୟନ୍ତ ସେମାନେ ଆମର ଲୋକଙ୍କୁ ଦେଖିବେ, ମାନେ ଟ୍ରିଟମେଣ୍ଟ କରି ଏକ୍ସ ସର୍ଭିସମ୍ୟାନକୁ। କିନ୍ତୁ ଆପଣ ସେଇଠି ପହଞ୍ଚିକି ଦେଖନ୍ତୁ, 12ଟା ବେଳେ ଗେଟ୍ ବନ୍ଦ ହେଇଯାଇଥିବ ଆଉ ମାନେ ଭଲ ମେଡ଼ିସିନ ମିଳୁନି। ଜଣେ ପେସେଣ୍ଟ ଆସି କହିଲେ କି ଯେ ମୋର ମାନେ ଖାସ ହେଉଛି, ବନ୍ଦ ହେଉନି, ଆଉ ମୋର ମାନେ ମୋତେ ମେଡ଼ିସିନ ଦିଆଯାଉ। ଡକ୍ଟର ତାଙ୍କୁ କହୁଛନ୍ତି, ତୁମେ ଗରମ ପାଣି ନେଇ ଗରାରେ କର, ତୁମେ ଠିକ୍ ହେଇଯିବ। ତ ଗଭର୍ଣ୍ଣମେଣ୍ଟର ଯେଉଁ ସମୟ ଅଛି 8ଟାରୁ 4ଟା, ଆମେ ଆମର ମାନେ ଅନୁରୋଧ କି ସେମାନେ ପ୍ରପର ସେ ଜିନିଷଟାକୁ କରନ୍ତୁ। ଯେ ଆଜି ପର୍ଯ୍ୟନ୍ତ ଆମେ ଦେଢ଼ ବର୍ଷ ହେଲା ଚେଷ୍ଟା କରିକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲା ସୈନିକ ବୋର୍ଡ଼ରେ ସେକ୍ରେଟାରୀ ନିଯୁକ୍ତି ହୋଇପାରିନାହାନ୍ତି। ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ଯେତେ ଆମର ଗଞ୍ଜାମର ସମସ୍ତ MP, ଏମ୍ଏଲ୍ଏକୁ ଭେଟିଥିଲୁ, ଅପୋଜିସନ୍ ଲିଡର ଯେଉଁ ପ୍ରଦୀପ୍ତ ନାୟକକୁ ଭେଟିଥିଲୁ, କଂଗ୍ରେସର ଅପୋଜିସନ୍ ଲିଡର ଯିଏ ଅଛନ୍ତି ନରସିଂହ ମିଶ୍ରଙ୍କୁ ମଧ୍ୟ ଭେଟିଥିଲୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ନିଆ ହେଇନି। ଜିଲ୍ଲା ସୈନିକ ବୋର୍ଡ଼ ସେକ୍ରେଟାରୀ ନିଯୁକ୍ତ ନାହାନ୍ତି।
କୌଣସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେନାର ଅବସରପ୍ରାପ୍ତ କର୍ମଚାରୀ ବ୍ରହ୍ମପୁର ବଡ଼ ମେଡିକାଲକୁ ଗଲାବେଳେ ସେମାନଙ୍କ ପ୍ରେସକ୍ରିପସନକୁ ଗ୍ରହଣ କରୁନାହାନ୍ତି ଡାକ୍ତର। ସକାଳ 8ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରୋଗୀ ସେବା ପାଇଁ ନିର୍ଦ୍ଦେଶ ରହିଥିଲେ ହେଁ ଦିନ 12ଟାରେ ମୁଖ୍ୟ ଫାଟକ ବନ୍ଦ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଫଳରେ ଜିଲ୍ଲାରୁ ଆସୁଥିବା ବରିଷ୍ଠ ନାଗରିକ ହତାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ବୈଠକରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହାର ଉଚିତ ସମାଧାନ କରିବା ପାଇଁ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇଛି।
ମୋ ନାଁ ହେଉଛି ରୁନିତା କୁମାରୀ ଦାସ ଆଉ ମୁଁ ବୁଗୁଡ଼ାରୁ ଆସିଛି। ମୁଁ ବର୍ତ୍ତମାନ ଛୁଆମାନଙ୍କ ପାଇଁ ଏଠି ବ୍ରହ୍ମପୁର ରହୁଛି ଆଉ ସ୍ୱାମୀ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ। ଆଉ ମୋର ଅସୁବିଧା ହେଉଛି ସାର୍, ଗୋଟେ ଲୋନ୍ଟେ ନେଇଥିଲେ, ହୋମ୍ ଲୋନ୍ଟେ। ସେ ଲୋନ୍ଟା 10 ଲକ୍ଷ ନେଇଥିଲେ। ବର୍ତ୍ତମାନ ଏବେ 4 ବର୍ଷ ହେଇଗଲାଣି, ସେ ଲୋନ୍ଟା ମୋର ଏବେ କ୍ଲେମ୍ ହେଇପାରୁନି। ଆଉ ବର୍ଷେ ମୋର ଇନ୍ସୁରାନ୍ସ କରିଛନ୍ତି, ସେମାନେ ତ ବୁଝୁନାହାନ୍ତି। ଆଉ ସେମାନେ କହୁଛନ୍ତି ଆଗରୁ ଆପଣଙ୍କର ବେମାର କ'ଣ ଥିଲା, ସେଥିପାଇଁ ଆପଣ ଲୁଚେଇଥିଲେ। ସେମାନେ ତ କ୍ଲେମ୍ କାହିଁ କରୁନାହାନ୍ତି? ସେମାନେ ତ ବର୍ଷେ ତ ମୋର LIC ଆଉ ଆମର ଆର୍ମି ଥ୍ରୁରୁ କିଛି ମିଳିଲା, ଆଉ ଏଇଟା ମାନେ ମାନୁନାହାନ୍ତି। ସେଥିପାଇଁ ମୁଁ ଏଇଟା ଅଭିଯୋଗ ଟିକେ ଜଣାଇବା ପାଇଁ ଏଠିକି ଆସିଛି ଆଉ।
ଅନ୍ୟପଟେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲା ସୈନିକ ବୋର୍ଡରେ ସମ୍ପାଦକ ପଦ ଖାଲି ପଡ଼ିଥିବା ବେଳେ ଏଠି ସୈନିକଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯାହାକୁ ନେଇ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ତେବେ ଦେଶ ମାତୃକା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଲଢୁଥିବା ସୈନିକଙ୍କ ଅବସର ପରବର୍ତ୍ତୀ ସୁବିଧା ସୁଯୋଗ ଯୋଗାଇ ଦେବା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଇଁ ବେଶ୍ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।